ହାଇକୋର୍ଟ ଗଲା ଚାମେଲି ମାମଲା। ଏସ୍ଆଇଟି ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା ରୁଜୁ। ଚାମେଲିଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆବେଦନ। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସୂଚନା, କହିଲେ ଅଭିଯୋଗର ହେବ ତଦନ୍ତ, ସରକାରଙ୍କୁ ଦିଆଯିବ ରିପୋର୍ଟ। ସ୍କୁଲ ପାଠ୍ୟ ପୁସ୍ତକରେ ତ୍ରୁଟି ନେଇ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଣଶିକ୍ଷା ସଚିବ, ଓସେପା ନିର୍ଦ୍ଦେଶକ ଉପସ୍ଥିତ। ପ୍ରଥମରୁ ଅଷ୍ଟମ ଯାଏ ପାଠ୍ୟପୁସ୍ତକରେ 1678 ଭୁଲ ଚିହ୍ନଟ ପରେ ପ୍ରକାଶ ପରେ ଉଦ୍ବେଗ। ମହାରାଷ୍ଟ୍ରରେ ଉଦ୍ଧବଙ୍କ ଶିବସେନା ଉପରେ ମହାସଙ୍କଟ। ଉପମୁଖ୍ୟମନ୍ତ୍ରୀ ସିନ୍ଧେ ଗୋଷ୍ଠୀକୁ ଯାଇପାରନ୍ତି 6ରୁ 7 ଲୋକସଭା ସାଂସଦ। ନୂଆ ଗୋଷ୍ଠୀ ଗଠନ କରି ଦିଲ୍ଲୀରେ ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିବା ଚର୍ଚ୍ଚା। ଏପଟେ ବିଦ୍ରୋହୀ ଗୋଷ୍ଠୀଙ୍କୁ ମାନ୍ୟତା ନ ଦେବାକୁ ଲୋକସଭା ବାଚସ୍ପତିଙ୍କୁ ଭେଟିଲେ ଉଦ୍ଧବଙ୍କର ସାଂସଦ। 21ରେ ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ ବଡ଼ ଟ୍ୱିଷ୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ଟେଲିଗ୍ରାମ। ସରକାରଙ୍କର ବ୍ୟାନ୍ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ। ଆଜି ହେବ ଜରୁରୀ ଶୁଣାଣି। ଜୁନ୍ 22 ପର୍ଯ୍ୟନ୍ତ ସାରା ଦେଶରେ ଟେଲିଗ୍ରାମ ବ୍ୟବହାର ଉପରେ ଲାଗିଛି ସାମୟିକ କଟକଣା। କାହିଁକି ଆପାର୍ଟମେଣ୍ଟରେ ଝୁଲି ପଡ଼ିଲେ ଡାକ୍ତରାଣୀ? ଭୁବନେଶ୍ୱର ଏମ୍ସରେ କର୍ଣ୍ଣାଟକର ଦିବ୍ୟା ଭିଙ୍କ ସନ୍ଦେହଜନକ ମୃତ୍ୟୁ। ରହସ୍ୟ ଖୋଜୁଛି କମିଶନରେଟ୍ ପୋଲିସ। ପୁରୁଷ ବନ୍ଧୁଙ୍କୁ ଚାଲିଛି ପଚରାଉଚରା। ଲଭ୍ ଲାଇଫ୍ ନା ଆଉ କିଛି କାରଣ? ଖଣ୍ଡଗିରି ପୋଲିସର ଛାନଭିନ୍ ଆରମ୍ଭ। ଏବଂ 20ରେ ସମ୍ବଲପୁରରେ ଛୁଟି। ଶୀତଳ ଷଷ୍ଠୀ ପାଇଁ ଛୁଟି ରହିବ ସ୍କୁଲ ଓ ସରକାରୀ ଅଫିସ। ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ସୂଚନା। କୁଚିଣ୍ଡା ଓ ରେଢ଼ାଖୋଲରେ ବି ଛୁଟି। ଏପଟେ ହିଟ୍ ୱେଭ୍ ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ 20 ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି।